ଏମିତି ତ ଦେଖିଲେ କରୋନା ଯୋଗୁଁ ସବୁ ଜିନିଷ ଦରଦାମଟା ବଢ଼ିଯାଇଛି ଆଉ ସମସ୍ତେ ସେଥିପାଇଁ ସଫର ହେଉଛନ୍ତି। ଆଉ ବେଶୀ କରି ଏ ଯେଉଁ ମିଡ଼ିୟମ୍ ମଧ୍ୟବିତ୍ତ ଶ୍ରେଣୀର ଲୋକେ, ସେମାନେ ବେଶୀ ସଫର ହେଉଛନ୍ତି। ଆଉ ମେନଲି ଏଇ ଯେଉଁ ପେଟ୍ରୋଲ ଡିଜେଲ ରେଟ୍ଟା ବଢ଼ିଛି, ସେଥିପାଇଁ ସବୁ ଜିନିଷର ଦରଦାମ ବି ବଢ଼ିଯାଇଛି। ପେଟ୍ରୋଲ ଡିଜେଲ ଦରଦାମଟା ସେଇଟା ଏଇ ଯେଉଁ ଦାମ ବଢ଼ିଯାଇଛି, ସେଥିପାଇଁ ବେଶୀ ବାଧୁଛି, କାହିଁକିନା ସେଥିପାଇଁ ଏକା ସବୁ ଜିନିଷର ଦରଦାମଟା ବଢ଼ିଯାଉଛି। ଆଉ ମେନଲି ପେଟ୍ରୋଲ ଡିଜେଲଟା ଯଦି କମିଯାଆନ୍ତା, ଆଉ ଅଟୋମେଟିକାଲି ଏଇ ଜିନିଷ ଗୁଡ଼ାକ ବି କମିଯାଆନ୍ତା।
ଆମେ ହେଲୁ ନିମ୍ନ ମଧ୍ୟବିତ୍ତ। ତେଣୁ ମୋର କହିବାରେ ସବୁଠୁ ନିମ୍ନ ମଧ୍ୟବିତ୍ତ ଫ୍ୟାମିଲି ବେଶୀ ସଫର ହେଉଛନ୍ତି। ହାଇ କ୍ଲାସ୍ ପିପୁଲ୍, ସେମାନଙ୍କର ବହୁତ ପଇସା ଅଛି, ସେମାନେ କିଛି ତାଙ୍କର ଅଭାବ ହେବନି। ଆଉ ଯେଉଁମାନେ ଡାଉନ୍ ଲେଭେଲର ପିପୁଲ୍, ତାଙ୍କ ଲାଇଫ୍ ଷ୍ଟାଇଲ୍ ବି ସେମିତି, ସେମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ସେମାନେ ମୋଟେ ଖାଇଲେ, ଶୋଇଲେ, ବୁଝିଲା? ତାହେଲେ ତାଙ୍କର ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ ତାଙ୍କର ସାର୍ଟେନିଟି ହେଇଯାଇଛି, ବୁଝିଲା? ଆଉ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯେଉଁଟା ପେଟ୍ରୋଲ ଆଉ ଡିଜେଲ ଦର ହାଇକ୍ ହେଲା ପରେ ଅବଭିୟସଲି ସବୁ ଜିନିଷ ରେଟ୍ ବଢ଼ିଯାଉଛି। ଖାଇବା ତେଲ, ତାପରେ ପେଟ୍ରୋଲ ଆଉ ଡିଜେଲ, ଏ ତିନିଟା ଜିନିଷ ଯଦି ବଢ଼ିଗଲା, ତାହେଲେ ଅବଭିୟସଲି ସବୁ ଜିନିଷ ରେଟ୍ ବଢ଼ିଯିବ। ନାଇଁ, ମୁଁ ଯେହେତୁ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ପିଲା, ମୁଁ ତ କହିବି ନିମ୍ନ ମଧ୍ୟବିତ୍ତ ଲୋକ ଉପକୃତ ହୁଅନ୍ତୁ। ଷ୍ଟ୍ରିଟ୍ର ଲୋକ ଅଛନ୍ତି, ବସ୍ତିର ଲୋକ ଅଛନ୍ତି, ତାଙ୍କ ପାଇଁ ବି ଗଭର୍ଣ୍ଣମେଣ୍ଟ କିଛି ଅଧିକା ବଜେଟ୍ ପ୍ରୋଭିଜନ୍ କରିବାର କଥା।
ଆମର ବର୍ତ୍ତମାନ ତେଲ ଉପରେ ବର୍ତ୍ତମାନ ସରକାର ବଢ଼େଇ ଦେଇଛନ୍ତି ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଲା ଡାଲି। ଡାଲି ଆମର ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆଳୁ, ପିଆଜ ଏ ଭିତରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମର। ତେଣୁ ଏ ଭିତରେ ସରକାର ବର୍ତ୍ତମାନ ରିହାତି କରିବାକୁ ଆପଣ ସରକାରଙ୍କୁ ବି ଅନୁରୋଧ କରାଯାଉଛି। ସରକାର ୟା ଭିତରେ ବଜେଟ୍ ଯେଉଁ ଉପସ୍ଥାପନ କରିବେ, ତେଣୁକରି ବଜେଟ୍ରେ ଏଟାକୁ ସାଧାରଣ ଲୋକମାନେ କେମିତି ଚଳିବେ ସେଥିପ୍ରତି ସରକାର ଧ୍ୟାନ ଦେବେ। ଆମେ ସାଧାରଣ ଲୋକ କେମିତି ଚଳିବୁ, ସେଟା ସରକାରଙ୍କ ଉପରେ ନିଷ୍ପତ୍ତି। ଆଉ
ସେ ବଜେଟ୍ ଆସୁ କି ନ ଆସୁ, ସେଇଟା ଆମକୁ କିଛି ଦରକାର ନାହିଁ। ଆମକୁ କେବଳ ଖାଲି ଜବ୍ ଦରକାର। ଆମେ ITI କରୁ କି ଆମେ ଠେଲା ପେଲୁଛୁ, ବେପାର କରୁଛୁ, ମାନେ କିଛି ଜବ୍ ଫବ୍ ଠିକ୍ରେ ମିଳୁନି। କରୋନା ଏଫେକ୍ଟ କଲା ପୁରା ତ ଘରେ ବସିକି ରହିଲୁ, ଆଉ କିଛି ତ କିଛି ମାର୍କେଟିଂ କରିପାରିଲୁନୁ, କିଛି ନାହିଁ, ଘର ଭିତରେ ରହିଲୁ। ଲାଷ୍ଟରେ ଆମେ ପୁଣି ଯାହା କଲେଜ ଯାଉଥିଲୁ ହାଫ୍ ଟାଇମ୍, ପୁଣି କଲେଜ ତ ବନ୍ଦ ରହିଲା। ତାପରେ ଆସିକି ବେପାର କଲୁ, ଘର ପାଇଁ ମାନେ ଚଲିବା ପାଇଁ ଏସବୁ ବେପାର କରୁଛୁ, ଧନ୍ଦା କରୁଛୁ, ଆଉ କ'ଣ କରିବୁ?
ମହଙ୍ଗାଇ ବାଧୁଛି?
ଆଉ ବାଧିବନି ମ୍ୟାମ୍? ଏଇନା ଦେଖୁନାହାନ୍ତି, ତେଲ ରେଟ୍ଟା ବଢ଼ିଯାଉଛି, ଡିଜେଲ ରେଟ୍, ତେଲ ରେଟ୍, ଏସବୁ ରେଟ୍ ବଢ଼ିଯାଉଛି। ଖାଇବା ଜିନିଷ ଉପରେ ବି ଟିକେ ରେଟ୍ଟା ବଢ଼ିଯାଉଛି। ଆଉ ଇଲେକ୍ଟ୍ରିକାଲ ଜିନିଷ ଉପରେ ଯାହା ଆମର ମୋବାଇଲ, କମ୍ପ୍ୟୁଟର ଏସବୁ, ସେଇଟା ଆପଣ କମେଇଲେ ଆମକୁ କ'ଣ ଲାଭ ମିଳିବ? ସେସବୁର ରେଟ୍ଟା କମିଯାଉଛି, ମୋବାଇଲର କେତେ ରେଟ୍ କମିଗଲାଣି, ସେଇଟା ଲାଭ ଆମକୁ କ'ଣ ମିଳିବ? ଆପଣ ଖାଇବା ଜିନିଷ ଉପରେ କମେଇଲେ ସିନା ଆମକୁ ମିଳିବ କିଛି ଲାଭ କି ହଁ, ଘରେ ଗରିବ ଲୋକ ଆମେ ସିନା, ମିଡ଼ିୟମ୍ କ୍ଲାସ୍ ଲୋକ ଆମେ ଟିକେ ଚଳିଯାଉଛୁ ଏମିତି ଏତେ କଷ୍ଟ କାମ କରିକି। ଆଉ ଯେ ଆମଠୁ ଯେ ତଳ ଅଛନ୍ତି ସେମାନେ କେମିତି ଚଳିବେ, ସେଇଟା ଆପଣଙ୍କୁ ଭାବିବା କଥା ନା ସରକାରକୁ।
ଏଇ ପାଉଜି ଫାଉଜି ମୋତେ କିଛି ସରକାର ତରଫରୁ କିଛି ବି ମିଳୁନି। ସ୍ୱାମୀ ଭୋଟ ଲିଷ୍ଟରୁ ଆଧାର କାର୍ଡ଼ରୁ ନାଁ କାଟି ଦେଇଛି। ଏମିତି ପାଉଜି ଫାଉଜି ଗୋଟେ ବିକା ବିକି କରିକି ଏଠି ପେଟ ପୋଷୁଛି। ଏଇ ଜିନିଷ ବାଧୁଛି, ପଇସା ପତ୍ର ନାହିଁ ବୋଲି କାହାଠୁ ଧାର ଉଧାର କରିକି 5,000 3,000 ଆଣିକିରି ବେପାର କରୁଛି ତ ଆଉ ପେଟ ପୋଷୁଛି। ଏଇଆ ହେଉଛି କଥା, କ'ଣ ଆଉ କିଛି ନାହିଁ। ହଁ, ଏଇ ଯେ ଯଦି ସବୁ ପରିବାପତ୍ର ଆଉ ଏମିତି ସବୁ ଯଦି ଡାଲି ଚାଉଳ ସବୁ ଯଦି ସର୍ଟେଜ ହେଉଛି, ବଢ଼ିଯାଇଛି, ତାହେଲେ ରେଟ୍ଟା ଯଦି କମିଯାଆନ୍ତା, ତାହେଲେ ଶାନ୍ତି ଟିକେ ଲାଗନ୍ତା, ଆଉ କ'ଣ।